ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। ଗଜପତି ଜିଲ୍ଲା ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ନୂଆଗଡ଼ ଫରେଷ୍ଟର ଗଣେଶ ପ୍ରଧାନଙ୍କ ନୂଆଗଡ଼ ସ୍ଥିତ ସରକାରୀ କାର୍ଯ୍ୟାଳୟ ଓ ବାସଭବନ, ପାରଳାଖେମୁଣ୍ଡି ଗାନ୍ଧୀନଗର ସ୍ଥିତ ଭଡ଼ାଘର, ଗୋସାଣୀ ବ୍ଲକ ହରିଶ୍ଚନ୍ଦ୍ରପୁର ସ୍ଥିତ ପୈତୃକ ବାସଭବନ ଏବଂ ଆନ୍ଧ୍ରପ୍ରଦେଶ ପୁରୁଣାପାଟଣା ସ୍ଥିତ ଘରେ ରେଡ୍ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ। ଆଦର୍ଶ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଆଦର୍ଶ, ଫରେଷ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍ ହେଉଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ଏ ରେଡ୍ ବାବଦରେ, କେତୋଟି ସ୍ଥାନରେ ରେଡ୍ କରାଯାଉଛି?
ଦେଖନ୍ତୁ, ଯଦି କହିବା ଆଜି ସକାଳୁ ସକାଳୁ ପାରଳାଖେମୁଣ୍ଡିର ଯୋଉ ଗାନ୍ଧୀନଗର ରହିଛି, ଗାନ୍ଧୀନଗରରେ ନୂଆଗଡ଼ ଫରେଷ୍ଟରର ଯୋଉ ଅଛନ୍ତି ତାଙ୍କର ଭଡା ଘରେ, ଏଇଟା ହଉଛି ଭଡା ଘର। ଏଠି ଭିଜିଲାନ୍ସ ଟିମ୍ର ପାଖାପାଖି 5 ଜଣିଆ ଟିମ୍ ବର୍ତ୍ତମାନ ପାରଳାଖେମୁଣ୍ଡିର ଯୋଉ ଭଡା ଘରେ ରେଡ୍ ଚାଲିଛି। ଯଦି କହିବା ବର୍ତ୍ତମାନ ସୁଦ୍ଧା ଯଦିଓ କ୍ୟାସ୍ ଆକାରରେ କିଛି ମିଳିନି, କିନ୍ତୁ ଅନେକ ପରିମାଣର ଆନ୍ଧ୍ରରେ ତାଙ୍କର କିଛି ଜାଗା ରହିଥିବା ଡକୁମେଣ୍ଟ ଯାହା ମିଳିଛି ଏବଂ ଆମେ ଦେଖେଇ ପାରିଥିବା ତାଜା ଚିତ୍ର ଯେ ଯୋଉଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ରେଡ୍ ଚାଲିଛି ଏବଂ ଅନେକ ପରିମାଣରେ ସମ୍ପତ୍ତି ମଧ୍ୟ ମିଳିଛି। ଯୋଉ ଭିଜିଲାନ୍ସ ଟିମ୍ ରହିଛି ପାରଳାଖେମୁଣ୍ଡିର, ଇଏ ହଉଛି ଭଡା ଘରର ତାଜା ଚିତ୍ର, ଯେଉଁଠି ଭିଜିଲାନ୍ସ ଟିମ୍ ରେଡ୍ କରୁଛନ୍ତି ଏବଂ ଅନେକ ପରିମାଣରେ ଟଙ୍କା ଏବଂ ସୁନା ଏବଂ ଯୋଉ ଜାଗା ଗୁଡ଼ିକର ରହିଛି ସେଗୁଡ଼ିକ ବର୍ତ୍ତମାନ ରେଡ୍ ଚାଲିଛି ଏବଂ ପାଖାପାଖି ଚାରୋଟି ସ୍ଥାନରେ ପାରଳାଖେମୁଣ୍ଡି ଭଡା ଘର ଚିତ୍ର କୁହନ୍ତୁ ଏବଂ ଯୋଉ ଗାରାବନ୍ଧ ନିକଟର ତାଙ୍କର ପୈତୃକ ଘର ଏବଂ ଆନ୍ଧ୍ର ପାରଳାଖେମୁଣ୍ଡିରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଆନ୍ଧ୍ରର ଏକ ଘରରେ ମଧ୍ୟ ରେଡ୍ ଚାଲିଛି, ଯୋଉଠି ତାଙ୍କର ନିଜସ୍ୱ ଘର ରହିଛି ଏବଂ ଘରେ ସେ ଆନ୍ଧ୍ରର ଯୋଉ ପୁରୁଣାପାଟଣା ଅଛି ସେଠି ସେ ନିଜ ଘର ତିଆରି କରି ଭଡାରେ ଦେଇଥିବା ବେଳେ ପାରଳାଖେମୁଣ୍ଡିର ଏକ ଭଡା ଘରେ ସେ ରହୁଛନ୍ତି। ଏବଂ ଯଦି କହିବା ଅନେକ ପରିମାଣର ଯୋଉ ଆନ୍ଧ୍ରରେ ତାଙ୍କର ଜାଗା ରହିଥିବା ଯାହା ଡକୁମେଣ୍ଟ ମିଳିଛି ଏବଂ ଅନେକ ପରିମାଣରେ ଯୋଉ ଦଲିଲ ଜାଗା କିଣିଥିବା ଦଲିଲ ଗୁଡାକ ରହିଛି, ଯୋଉକି ଭିଜିଲାନ୍ସର ତଦନ୍ତର ଭିଜିଲାନ୍ସର ଯୋଉ ରେଡ୍ ଚାଲିଛି ତାଙ୍କୁ ହସ୍ତଗତ ହେଇଛି। ଉଦିତ।
ଆପଣଙ୍କ ନାଁରେ କୋଉଠି କୋଉଠି ଜାଗା ଅଛି?
ଜାଗା ତ
500 ହେଇଗଲା, 100 ହେଇଗଲା, 50 ହେଇଗଲା, ଏଇଟା ହେଇଗଲା। ଆଉ ବାକି ବାହାରିବ, ଆଡ଼୍ କରିବା, ତାପରେ ଟୋଟାଲ୍ କରିବା ହେଲା। ବସୁନାହାନ୍ତି ସେଠି, ବସୁନାହାନ୍ତି ସେଠି। ଥଣ୍ଡା ଲାଗୁଛି ତଳେ ବସିଲେ। କେତେ ବର୍ଷ?
ଏଇଟା 5-6 ବର୍ଷ ହବ, କେବେ ତ ପିନ୍ଧୁନାହାନ୍ତି, ସିଧା ରଖିଦେବେ କେତେ ହଁ।
ବୁଝିଲି, 5-6 ବର୍ଷ ତଳେ। ଆହୁରି ଅଛି। ଆପଣଙ୍କ ନାଁରେ କୋଉଠି କୋଉଠି ଜାଗା ଅଛି?
ଜାଗା ତ
ହିସାବ ଯାକ
ରାଜି ହୋଇଯିବ ପୁରୁଣା ପାଟଣା। ହଁ, ନେଇଯିବ।
କେତେ ବର୍ଷ ହେଲା ସର୍ଭିସ୍ କହିଲେ? 21।
ଏବେ ତାଙ୍କେ ପ୍ରମୋସନ ପାଇଗଲେ 2 ବର୍ଷ ହେଲା, ସେମିତି ତାଙ୍କେ ଆଉ